ବିଜୁ ସେତୁ ଯୋଜନାରେ ନିର୍ମାଣ ହେଲା ପୋଲ, ଫଳରେ ସହଜରେ ଯାତାୟାତ କରିପାରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଲୋକେ। ଇଚ୍ଛା ନଦୀ ଉପରେ ନିର୍ମିତ ଏହି ପୋଲ ପାଇଁ ଉପକୃତ ହୋଇପାରିଛନ୍ତି 7ଟି ଗାଁ ଲୋକେ।
ବିଜୁ ସେତୁ ଲୋକଙ୍କୁ ଦେଖାଇଛି ବିକାଶର ବାଟ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଇଚ୍ଛା ନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଖର୍ଚ୍ଚ ହୋଇଛି 4 କୋଟିରୁ ଅଧିକ ଟଙ୍କା। ବ୍ୟବସାୟୀଙ୍କଠୁ ଆରମ୍ଭ କରି ସ୍କୁଲ ପିଲାମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି। ଏହି ନଦୀ ଯୋଗୁଁ ପୂର୍ବରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଆମକୁ ପାଣି ଛେକି ଦଉଥାଏ, ବଜାର ଯିବାର ଲାଗି ଅସୁବିଧା ହେଉଥାଏ, ଗାଁମାନେ ଯିବାର ଲାଗି ଅସୁବିଧା ହେଉଥାଏ। ଏଖନ ଆମେ ସୁଖେ ଯାଉଛୁଁ, ସୁଖେ ହେଉଛୁଁ। ବ୍ରିଜଟା ହେଲା ବୋଲେ ଏଖନ ଡାକ୍ତରଖାନା ଫେର ଯାଇପାରୁଛୁଁ, ସୁନ୍ଦରଗଡ଼ ନୁ ଆସିପାରୁଛୁଁ, କେତେ ସୁନ୍ଦର ହଉଛୁଁ, ଯାଉଛୁଁ।
ହେ ବନ୍ଧା ତଲେ ଟିକେ ଢଲେଇ ମୁତାର ଅଛି, ହେତି ଘିଚା ତନା କରି ଆସୁଁ ଯାଉଁ ବି ଧରା ଧରି ହେଇକରି ଆସୁଁ। 4-5 ଲୋକ କିଏ ହୁଲି ବି ଯାଇଛୁଁ, କେତେ ଲୋକ ଛିଣାଛିଣି ବି ହୋଇଛନ୍। ଏନ୍ତା କରି ବହୁତ ଅସୁବିଧା ହଉଥିଲା। ମୁଇଁ ତ ନି ପାରୁଥିଲି ଯେ ମୋତେ ବୁହି ବୁହି କନେ ନେଇଛନ୍।
ପୋଲ ନଥିବାରୁ ନଦୀରେ ପଶି ଯିବା ଆସିବା କରୁଥିଲେ ଲୋକେ। ଏବେ ଆଉ ସେ ଚିନ୍ତା ନାହିଁ। ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ହୋଇଥିବାରୁ ଲୋକେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବ୍ରିଜ୍ ନ ହେବା ଆଗରୁ ଆମର ପଡ଼ା ସହିତ ବଡ଼ଗା, ଡିଡ଼ଗାଝରନ, ବଡ଼ଗାମାଲ, ସୁଆରିଜୋର, ଏପରିକି ଗୁଣ୍ଡିଆଡିହି ଠାରୁ ଆରମ୍ଭ କରିକିରି ହାଣ୍ଡିପାନି, ଏହିପରି ବିଭିନ୍ନ ଗ୍ରାମର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେତେବେଳେ କୌଣସି ବ୍ୟକ୍ତି ରୋଗାକ୍ରାନ୍ତ ହେଉଥିଲେ, ସେମାନେ ଏଇ ନଈରେ ବୋହିକିରି ପାରି କରାଉଥିଲେ ଏବଂ ପିଲାମାନେ ମଧ୍ୟ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲେ, ସେ ସମୟରେ ପିଲାମାନଙ୍କୁ ନିଜର ପିତାମାତାମାନେ କାନ୍ଧରେ ବୋହିକିରି ପାର କରୁଥିଲେ।
ବିଜୁ ସେତୁ ଲୋକଙ୍କ ଯାତାୟାତକୁ ସୁଗମ କରିପାରିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।